ଜୟ ଜଗନ୍ନାଥ। ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ଗଜପତି, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଗାଙ୍ଗେୟ ଉପତ୍ୟକା ଓ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବନ୍ୟା ପରେ ବଢ଼ୁଛି ଦୁର୍ଦ୍ଦଶା। କଟକ ଡଁପଡ଼ା ବ୍ଲକର ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ। ସେପଟେ ଦୟା ନଦୀ ପାଣିରେ ବ୍ୟାପକ ଫସଲ ନଷ୍ଟ। କମିଛି ମହାନଦୀ ଏବଂ କାଠଯୋଡ଼ି, କିନ୍ତୁ ସରିନି ନଦୀକୂଳିଆଙ୍କ ଦୁଃଖ। ପଲିଥିନ୍ ତଳେ କଟୁଛି ଜୀବନ। ଏପଟେ ଢଁସର, ପୋଡ଼ାଡିହ, ସିମର, ବାଘମାରି, ସାରୁଅ ପଞ୍ଚାୟତର ଚାଷୀ ଫସଲ ଅବସ୍ଥା ଦେଖି ଚିନ୍ତାରେ। କେମିତି ମେଣ୍ଟାଇବେ ବର୍ଷକର ଗୁଜୁରାଣ? ସରକାରୀ ସହାୟତାକୁ ଅପେକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 5 ତାରିଖ ଶନିବାର ଦିନ ଅପରାହ୍ନ 4ଟା ବେଳେ +2 କଳା ରେଜଲ୍ଟ ପ୍ରକାଶ ପାଉଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଯେଉଁମାନେ ପରୀକ୍ଷା ଦେଇଥିଲେ ବିଳମ୍ବ ଯୋଗୁଁ ସେମାନଙ୍କ ପ୍ରତୀକ୍ଷାର ଘଟିବ ଅନ୍ତ। ତେବେ 1 ତାରିଖ ଠାରୁ ଲାଗୁ ହୋଇଛି ଲକଡାଉନ 4.0। ଏଣିକି ସପ୍ତାହର ସମସ୍ତ 7 ଦିନ ମୋ ବସ୍ର ସେବା ପାଇପାରିବେ ଯାତ୍ରୀ। ଅଧିକ ଡିମାଣ୍ଡ ଥିବା 8ଟି ରୁଟ୍ରେ ଚଳାଚଳ କରିବ ମୋ ବସ୍। କୌଣସି ଯାତ୍ରୀ ଛିଡ଼ା ହୋଇ ଯିବେ ନାହିଁ, କିନ୍ତୁ ମାସ୍କ ପିନ୍ଧିବେ ଓ ଡିଜିଟାଲ ପେମେଣ୍ଟ ଦେବେ। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ଚିହ୍ନଟ ହୋଇଛନ୍ତି ଅଧିକ କରୋନା ପଜିଟିଭ। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 3631 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2214 ଓ ଲୋକାଲ କଣ୍ଟାକ୍ଟ କେସ୍ 1417 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା 722 ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଅନ୍ୟ ସବୁ ଜିଲ୍ଲାମାନଙ୍କରେ କେତେ ଚିହ୍ନଟ ହୋଇଛନ୍ତି, ଆସନ୍ତୁ ଜାଣିବା। ତେବେ ସବୁ ଜିଲ୍ଲାମାନଙ୍କର ଯେଉଁ ଡ୍ୟାସବୋର୍ଡ ରହିଛି, ସେଥିରେ 2 ନମ୍ବରକୁ ଖସି ଆସିଛି ଗଞ୍ଜାମ। ଖୋର୍ଦ୍ଧା 1 ନମ୍ବର ହୋଇଯାଇଛି। ତେବେ ଖୋର୍ଦ୍ଧାରେ ରହିଛି 722, ଗଞ୍ଜାମରେ 107, କଟକରେ 370, ରାୟଗଡ଼ାରେ 111, ସୁନ୍ଦରଗଡ଼ 95, ମୟୂରଭଞ୍ଜ 365, ଯାଜପୁର 127, ବାଲେଶ୍ୱର 114 ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ 157, କୋରାପୁଟ 93, ନୟାଗଡ଼ 100, ସମ୍ବଲପୁର 66, ସମ୍ବଲପୁର 68, ଭଦ୍ରକ 186, ଗଜପତି 9, ବରଗଡ଼ 238 ଚିହ୍ନଟ ହୋଇଛନ୍ତି। ମାଲକାନଗିରି 55, କନ୍ଧମାଳ 44, କେନ୍ଦୁଝର 80, ଜଗତସିଂହପୁର 79, କେନ୍ଦ୍ରାପଡ଼ାରେ 85, ବଲାଙ୍ଗୀରରେ 39, ଢେଙ୍କାନାଳରେ 56, କଳାହାଣ୍ଡି 27, ଝାରସୁଗୁଡ଼ାରେ 80 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର 46, ଅନୁଗୁଳ 41, ସୋନପୁର 50, ବୌଦ୍ଧ 27, ନୂଆପଡ଼ା 49 ଓ ଦେଓଗଡ଼ରେ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆହୁରି 8 ଜଣଙ୍କ ଜୀବନ ନେଇଛି କିଲର। ତେବେ ଏଇ 8 ଜଣଙ୍କୁ ମିଶାଇ 522ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା।